ଜଣେ ମହାନ ଗୁରୁଙ୍କର ଜଣେ ଶିଷ୍ୟ ବହୁତ ଗପୁଡ଼ି ଥିଲା, ମାନେ ସେ ବହୁତ ଅଧିକ କଥାବାର୍ତ୍ତା କରୁଥିଲା। ଦିନସାରା ଏଠି ସେଠିର କଥାବାର୍ତ୍ତା କରୁଥାଏ ଏବଂ ୟା ତା ବିରୁଦ୍ଧରେ କଥାବାର୍ତ୍ତା କରି ନିଜକୁ ସମସ୍ତଙ୍କ ସାମ୍ନାରେ ଭଲ ବୋଲି ଦେଖେଇ ହେଉଥିଲା। ନିଜେ ନିଜର ପ୍ରଶଂସା କରୁଥିଲା ଏବଂ ସବୁବେଳେ ଗୁରୁଙ୍କ ଆଗରେ ନିଜକୁ ବୁଦ୍ଧିମାନ ଏବଂ ଭଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲା। ସେ ନିଜକୁ ସମସ୍ତ ଶିଷ୍ୟମାନଙ୍କଠୁ ଅଲଗା ଏବଂ ଶ୍ରେଷ୍ଠ ବୋଲି ମାନୁଥିଲା ଆଉ କହୁଥିଲା କି, ମୁଁ ଜଣେ ଧନୀ ପରିବାରର ପୁଅ ଅଟେ। ମୁଁ ଯଦି ଚାହିଁଥାନ୍ତି, ତାହେଲେ ବହୁତ ଆରାମଦାୟକ ଜୀବନ ବଞ୍ଚି ପାରିଥାନ୍ତି। କିନ୍ତୁ ମୁଁ ସେସବୁ ଛାଡ଼ି ଏଠାକୁ ଚାଲି ଆସିଅଛି, କାହିଁକିନା ମୋତେ ସତ୍ୟର ସନ୍ଧାନ କରିବାର ଅଛି, ଜୀବନକୁ ଜାଣିବାର ଅଛି, ନିଜକୁ ଜାଣିବାର ଅଛି। ସେଥିପାଇଁ ମୋର ତ୍ୟାଗ ତମ ସମସ୍ତଙ୍କଠୁ ବଡ଼ ଅଟେ। ଗୋଟିଏ ଦିନ ସେହି ଆଶ୍ରମର ଗୁରୁ ଆଶ୍ରମର ସମସ୍ତ ଶିଷ୍ୟମାନଙ୍କୁ ଡାକି କହିଲେ, ତମ ସମସ୍ତଙ୍କୁ ଆଗାମୀ ଗୋଟିଏ ମାସ ପର୍ଯ୍ୟନ୍ତ କୌଣସି ନା କୌଣସି ଏକ ସଂକଳ୍ପ ନେବାକୁ ହେବ। ଏହାଦ୍ୱାରା ତମମାନଙ୍କର ସଂକଳ୍ପ ଶକ୍ତି ମଜବୁତ ହେବ ଏବଂ ତମର ଆତ୍ମଶକ୍ତି ମଧ୍ୟ ବୃଦ୍ଧି ପାଇବ। ତମେ ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁସାରେ କୌଣସି ବି ଏକ ସଂକଳ୍ପ ନେଇପାରିବ ଏବଂ ଗୋଟିଏ ମାସ ପୂର୍ବରୁ ତମ ଭିତରୁ ଯେଉଁମାନଙ୍କର ସଂକଳ୍ପ ଭାଙ୍ଗିଯିବ, ସେମାନେ ନିଜର ପୁରୁଣା ନିତ୍ୟକର୍ମରେ ଲାଗିଯିବେ। ସମସ୍ତ ଶିଷ୍ୟ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ଛୋଟ ବଡ଼ ସଂକଳ୍ପ ନେଲେ ଏବଂ ଗୁରୁଙ୍କୁ ନିଜ ନିଜର ସଂକଳ୍ପ ବିଷୟରେ ଜଣେଇ ସେଠାରୁ ଚାଲିଗଲେ। କିନ୍ତୁ ସେହି ଗପୁଡ଼ି ଶିଷ୍ୟ ନିଜକୁ ସମସ୍ତଙ୍କଠାରୁ ଅଲଗା ଏବଂ ବଡ଼ ଦେଖେଇବାକୁ ଚାହୁଁଥିଲା। ସେଥିପାଇଁ ସେ ଗୁରୁଙ୍କ କୁଡ଼ିଆରେ ଯାଇ ପହଞ୍ଚିଗଲା ଏବଂ କହିଲା, ଗୁରୁଦେବ, ମୁଁ କୌଣସି ଛୋଟମୋଟ ସଂକଳ୍ପ ନେବାକୁ ଚାହୁଁନାହିଁ, ବରଂ ମୁଁ ନିଜ ପାଇଁ ଏକ ବଡ଼ ଏବଂ ମହାନ ସଂକଳ୍ପ ନେବାକୁ ଚାହୁଁଅଛି। କୃପା କରି ଆପଣ ହିଁ କୁହନ୍ତୁ କି ମୋତେ କ'ଣ ସଂକଳ୍ପ ନେବାର ଅଛି। ସେହି ଗପୁଡ଼ି ଶିଷ୍ୟର ଏହି କଥାକୁ ଶୁଣି ଗୁରୁ ହସିଲେ ଏବଂ କହିଲେ, ମୁଁ ଯେଉଁ ସଂକଳ୍ପ ତମକୁ ଦେବି, ତମେ କ'ଣ ତାକୁ ପୂରଣ କରିପାରିବ? କ'ଣ ତମ ଦ୍ୱାରା ତାହା ସମ୍ଭବ ହୋଇପାରିବ? ମୁଁ ଜାଣିଛି ତମେ ତାହା ପୂରଣ କରିପାରିବ ନାହିଁ। ସେଥିପାଇଁ ଭଲ ହେବ ତମେ ନିଜେ ନିଜର ସଂକଳ୍ପ ସ୍ଥିର କରିନିଅ। ଶିଷ୍ୟଟି କହିଲା, ନା ଗୁରୁଦେବ, ଆପଣ ଯାହା ବି ସଂକଳ୍ପ ମୋତେ ଦେବେ, ମୁଁ ତାହା ନିଶ୍ଚୟ ପୂରଣ କରିବି। ଆପଣ ଖାଲି କୁହନ୍ତୁ ତ। ଗୁରୁ ଜଣକ କହିଲେ, ଠିକ୍ ଅଛି, ତାହେଲେ ଆଜିଠୁ ତମେ ଗୋଟିଏ ମାସ ପର୍ଯ୍ୟନ୍ତ ନୀରବ ରହିବ। ମୁହଁରୁ ଗୋଟିଏ ବି ଶବ୍ଦ ବାହାର କରିବନି। ଏହା ହିଁ ତମର ସଂକଳ୍ପ ଅଟେ। ଶିଷ୍ୟଟି କହିଲା, ଗୁରୁଦେବ, ଏହା କ'ଣ ଗୋଟିଏ ସଂକଳ୍ପ? ଏହା ତ ବହୁତ ସହଜ ଅଟେ। ବାସ୍ ଗୋଟିଏ ମାସ ତ ଖାଲି ଚୁପ୍ ରହିବାର ଅଛି। କୌଣସି ବଡ଼ ସଂକଳ୍ପ ଦିଅନ୍ତୁ, ଯାହା ମୋର ଯୋଗ୍ୟତା ସହ ସମାନ ହେବ, ଯାହାକୁ ପୂରଣ କରିବା ପାଇଁ ମୋତେ କଷ୍ଟ ହେବ। ଗୁରୁ କହିଲେ, ତମେ ପ୍ରଥମେ ଏହି ସଂକଳ୍ପକୁ ପୂରଣ କରିକି ତ ଦେଖାଅ। ଶିଷ୍ୟ ଜଣକ ଗୁରୁଙ୍କ କଥାକୁ ମାନିନେଲା। ସେ ସେହି କ୍ଷଣରେ ହିଁ ନୀରବ ହୋଇଗଲା ଏବଂ ସେହି କୁଡ଼ିଆରୁ ଫେରି ଆସିଲା। ତାକୁ ନୀରବ ରହିବା ଏକ ସହଜ କାମ ଲାଗୁଥିଲା। ସେ ଗୋଟିଏ ଦିନ ତ ଯେମିତି ସେମିତି ନୀରବ ରହି କଟେଇ ଦେଲା, କିନ୍ତୁ ଦ୍ୱିତୀୟ ଦିନ ତା ମନରେ କିଛି ନ କହିବାର ବୋଝ ବଢ଼ିବାକୁ ଲାଗିଲା। ତୃତୀୟ ଦିନ ବି ସେ ସେମିତି କଷ୍ଟରେ ବିତେଇ ଦେଲା, କିନ୍ତୁ ଚତୁର୍ଥ ଦିନ ତାକୁ ନିଜ ଭିତରୁ ବିଚଳିତ ଅନୁଭବ ହେଲା, କାହିଁକିନା ଆଖପାଖରେ ଆଶ୍ରମର ସମସ୍ତ ଶିଷ୍ୟ ନିଜ ଭିତରେ କଥାବାର୍ତ୍ତା କରୁଥିଲେ। ସେ ବି ନିଜର ମତ ସେମାନଙ୍କ ଆଗରେ ରଖିବାକୁ ଚାହୁଁଥିଲା, କିନ୍ତୁ ତାର ସଂକଳ୍ପ ତାକୁ ବାନ୍ଧି ରଖିଥିଲା। ସେଥିପାଇଁ ଦିନ ସାରା ସେ ନିଜ ଭିତରୁ ଛଟପଟ ହେଉଥାଏ। ଏମିତି ହିଁ ଆଉ କିଛି ଦିନ ବିତିଗଲା ଏବଂ ସେହି ଶିଷ୍ୟ ଜଣକ ରୋଗରେ ପୀଡ଼ିତ ହୋଇଗଲା। ତାର ମୁଣ୍ଡ ଯନ୍ତ୍ରଣାରେ ଫାଟି ପଡ଼ୁଥାଏ। ତାକୁ ଖାଇବା ପିଇବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା। ସେ ଖାଲି କଥାବାର୍ତ୍ତା କରିବାକୁ ଚାହୁଁଥିଲା। ସେଥିପାଇଁ ସେ ଗୁରୁଙ୍କ ପାଖକୁ ଗଲା ଏବଂ ତାଙ୍କ ସାମ୍ନାରେ କାଗଜରେ ଲେଖି କହିଲା, ଗୁରୁଦେବ, ମୁଁ କଥାବାର୍ତ୍ତା କରିବାକୁ ଚାହୁଁଛି। କିଛି ନ କହି ମୁଁ ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ। ମୋତେ ଅଣନିଶ୍ୱାସୀ ଅନୁଭବ ହେଉଛି। ମୁଁ ଭିତରୁ ପାଗଳ ହୋଇଯାଉଛି। ମୁଁ କ'ଣ କରିବି? ସଂକଳ୍ପକୁ ଭାଙ୍ଗିଦେବି କି? ଏହା ପଢ଼ିସାରି ଗୁରୁ ହସିଲେ ଏବଂ କହିଲେ, ସଂକଳ୍ପ ତ ଭାଙ୍ଗିବା ପାଇଁ ହିଁ ହୋଇଥାଏ, କିନ୍ତୁ ଯିଏ ନିଜର ସଂକଳ୍ପକୁ ପୂରଣ କରିପାରିଥାଏ, ସେ ହିଁ ନିଜ ଭିତରର ଶକ୍ତିକୁ ବଢ଼େଇ ପାରିଥାଏ। ଆଉ ଯିଏ ନିଜ ଅନ୍ତର ଶକ୍ତିକୁ ବଢ଼େଇ ନେଇଥାଏ, ସେ ନିଜର ବୁଝିବା ଶକ୍ତିକୁ ମଧ୍ୟ ବହୁତ ଆଗକୁ ନେଇଯାଇଥାଏ। ସଂକଳ୍ପ ନେବା ତମ ହାତରେ ଥିଲା, ଆଉ ଏବେ ତାକୁ ଭାଙ୍ଗିବା ମଧ୍ୟ ତମ ହାତରେ ଅଛି। ତମର ବହୁତ ଜଣ ସାଥୀ ମଧ୍ୟ ନିଜର ସଂକଳ୍ପକୁ ଭାଙ୍ଗି ଦେଇ ନିଜର ପୁରୁଣା ନିତ୍ୟକର୍ମରେ ଲାଗିଯାଇଛନ୍ତି। ତମେ ବି ନିଜର ସଂକଳ୍ପକୁ ଭାଙ୍ଗି ଦେଇ ନିଜର ପୁରୁଣା ନିତ୍ୟକର୍ମକୁ ଫେରି ଆସିପାରିବ। କିନ୍ତୁ ମନେ ରଖ, ଯଦି ଆଜି ତମେ ଏହି ଛୋଟ ସଂକଳ୍ପକୁ ସମ୍ଭାଳି ପାରୁନାହଁ, ତାହେଲେ ତମେ ନିଜର ବାକି ଜୀବନକୁ କେମିତି ସମ୍ଭାଳିବ, ଏଥିରେ ମୋତେ ସନ୍ଦେହ ହେଉଛି। ଏବେ ନିଷ୍ପତ୍ତି ତମ ହାତରେ। ଗୁରୁଙ୍କ ଏହି କଥା ଶିଷ୍ୟଟିର ହୃଦୟକୁ ଆଘାତ କଲା। ସେ କିଛି ନ କହି ସେଠାରୁ ଚାଲିଗଲା ଏବଂ ନିଜକୁ କୁଡ଼ିଆରେ ବନ୍ଦ କରିଦେଲା। ସେ କେବଳ ନିଜର ଆବଶ୍ୟକ ହେଉଥିବା କାମ ପାଇଁ ବାହାରକୁ ବାହାରିଥାଏ, ବାକି ସମୟରେ ସେହି କୁଡ଼ିଆ ଭିତରେ ହିଁ ବସି ରହିଥାଏ। 15 ଦିନ ବିତି ଯାଇଥାଏ ଏବଂ ପ୍ରାୟତଃ ଆଶ୍ରମର ସମସ୍ତ ଶିଷ୍ୟମାନଙ୍କର ସଂକଳ୍ପ ଏତେ ପର୍ଯ୍ୟନ୍ତ ଭାଙ୍ଗି ସାରିଥାଏ, କିନ୍ତୁ ସେହି ଗପୁଡ଼ି ଶିଷ୍ୟର ସଂକଳ୍ପ ଏବେ ଯାଏଁ ରହିଥିଲା। ସଂକଳ୍ପ ନେବାଠାରୁ ଏବେ ଯାଏଁ ସେ ଗୋଟିଏ ବି ଶବ୍ଦ କହିନଥିଲା। ଆଶ୍ରମର ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ଏତେ କଥା କହୁଥିବା ମଣିଷ ଏତେ ଚୁପ୍ କେମିତି ହୋଇଗଲା? 15 ଦିନ ବିତିଗଲା ପରେ ସେ ପୁଣି ଥରେ ଗୁରୁଙ୍କ ପାଖକୁ ଗଲା ଏବଂ ହାତ ଲେଖା ମାଧ୍ୟମରେ ଜଣେଇଲା କି, ଗୁରୁଦେବ, ମୁଁ ବାହାରୁ ତ ନୀରବ ଅଛି, କିନ୍ତୁ ମୋ ଭିତରେ ବହୁତ ଶବ୍ଦ ମୋତେ ଶୁଣାଯାଉଅଛି। ମୁଁ ଭିତରେ ଭିତରେ ନିଜ ସହ କଥା ହେଉଛି। ମୋର ମନ ମୋତେ ଅଲଗା ଅଲଗା ପ୍ରଶ୍ନ ପଚାରୁଅଛି। ମୁଁ ବାହାରୁ ଯେତିକି ନୀରବ ଅଛି, ନିଜ ଭିତରୁ ସେତିକି କୋଳାହଳରେ ପରିପୂର୍ଣ୍ଣ ଅଛି। ମୋତେ ସନ୍ଦେହ ହେଉଛି କି ମୋର ସଂକଳ୍ପ କ'ଣ ଏବେ ବି ଜାରି ରହିଛି? ଗୁରୁ କହିଲେ, ହଁ, ତମର ସଂକଳ୍ପ ଏବେ ବି ଜାରି ରହିଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକମାନଙ୍କର ଶବ୍ଦ ତମ କାନରେ ପଡ଼ୁଥିବ, ତମର ମନ କହି ଚାଲୁଥିବ। କାହିଁକି ନା ମନର କାମ ହେଉଛି ମଣିଷକୁ କୌଣସି ନା କୌଣସି ବିଷୟରେ ଛନ୍ଦି ରଖିବା। ହୁଏତ ତମେ ବାହାରୁ ନୀରବ ରୁହ, କିନ୍ତୁ ଭିତରେ ଭିତରେ କଥା ହେଉଥିବ। ସେଥିପାଇଁ ତମକୁ ଏହି କଥାବାର୍ତ୍ତାରୁ, ଏହି ଶବ୍ଦ ଗୁଡ଼ିକଠୁ ଦୂରକୁ ଯିବାକୁ ପଡ଼ିବ। ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରି ସେଠୁ ଚାଲିଗଲା ଏବଂ ସକାଳ ହେବା ମାତ୍ରେ ନିଜର କୁଡ଼ିଆକୁ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ବହୁତ ଦିନ ବିତିଗଲା। ସଂକଳ୍ପକୁ ଭାଙ୍ଗିବାର ସମୟ ମଧ୍ୟ ପୂର୍ଣ୍ଣ ହୋଇଯାଇଥାଏ, କିନ୍ତୁ ସେହି ଶିଷ୍ୟ ଫେରିଲା ନାହିଁ। ଆଶ୍ରମର ସମସ୍ତଙ୍କୁ ଏହା ଡର ଥିଲା କି ଜଙ୍ଗଲର ଭୟଙ୍କର ପଶୁ ତାକୁ ଖାଇ ନ ଦିଅନ୍ତୁ। ତାକୁ ଖୋଜିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରାଗଲା, କିନ୍ତୁ କେଉଁଠି ବି ସେ ମିଳିଲା ନାହିଁ। ସମସ୍ତ ଶିଷ୍ୟ ଏହା ମାନି ନେଇଥିଲେ କି ଜଙ୍ଗଲୀ ପଶୁ ତାକୁ ନିଜର ଶିକାର କରିଦେଇଥିବେ, କିନ୍ତୁ ଗୁରୁଙ୍କୁ ଏହା ଲାଗୁନଥିଲା। ଦିନେ ଆଶ୍ରମର ଜଣେ ଶିଷ୍ୟ ଗୁରୁଙ୍କ ପାଖକୁ ଆସିଲା ଆଉ କହିଲା, ଗୁରୁଦେବ, ସେହି ଗପୁଡ଼ି ଶିଷ୍ୟ ସହ କ'ଣ ହୋଇଥିବ? କ'ଣ ଜଙ୍ଗଲୀ ପଶୁ ତାକୁ ମାରିଦେଇଥିବେ? ଗୁରୁ କହିଲେ, ହୋଇପାରେ କି ଜଙ୍ଗଲୀ ପଶୁ ତାକୁ ନିଜର ଶିକାର କରିଦେଇଥିବେ, କିନ୍ତୁ ତାର ନ ଫେରିବାର ଏକ ଅଲଗା କାରଣ ମଧ୍ୟ ରହିଥାଇପାରେ। ହୁଏତ ତାକୁ ତାହା ମିଳିଯାଇଥିବ ଯାହା ପାଇଁ ସେ ଏଠାରୁ ଯାଇଥିଲା। ଶିଷ୍ୟ ଜଣକ ପଚାରିଲା, ଗୁରୁଦେବ, କ'ଣ ଅଧିକ କଥାବାର୍ତ୍ତା କରିବା ଏତେ କ୍ଷତିକାରକ ହୋଇଥାଏ? ଗୁରୁ କହିଲେ, ମଣିଷ ଜୀବନରେ ଅସରନ୍ତି ଦୁଃଖ ଭିତରୁ ଗୋଟିଏ ଦୁଃଖ ମଧ୍ୟ ଏହା ହୋଇଥାଏ କି ସେ କେବେ ନୀରବ ରହିପାରେ ନାହିଁ। ସବୁବେଳେ କିଛି ନା କିଛି କହି ଚାଲୁଥାଏ। କେବଳ ଅଧିକ କଥାବାର୍ତ୍ତା କରିବା ଦ୍ୱାରା ଆମର ଅଧାରୁ ଅଧିକ ଦୁଃଖ ଉତ୍ପନ୍ନ ହୋଇଥାଏ। ପରିବାର ଭିତରେ ଅଧିକ ଝଗଡ଼ାର କାରଣ ମଧ୍ୟ ଆମର ବିନା କାରଣରେ ଅଧିକ କଥାବାର୍ତ୍ତା କରିବା ହିଁ ହୋଇଥାଏ। ଆମ ଭିତରୁ କେହି ବି ନୀରବ ରହିବାକୁ ଚାହାନ୍ତି ନାହିଁ। ଆମେ ଖାଲି ସାମ୍ନାବାଲାକୁ କିଛି ଶୁଣେଇ ଦେବାକୁ ଚାହିଁଥାଉ। ଯାହା ବି ଆମର ମନରେ ଅଛି, ସେ ସବୁ ବାହାର କରି ତା ମନରେ ବସେଇ ଦେବାକୁ ଚାହିଁଥାଉ। ତାକୁ ବୁଝେଇ ଦେବାକୁ ଚାହିଁଥାଉ କି ଦେଖ, ତୁ ଭୁଲ ଆଉ ମୁଁ ଠିକ୍। ପରିଶେଷରେ ଏହା କେତେ ପର୍ଯ୍ୟନ୍ତ ଉଚିତ ହୋଇଥାଏ? ଅନ୍ୟମାନେ ବି ତ ଏହା କରିଥାନ୍ତି। ଏମିତି ହିଁ ସମସ୍ତେ ନିଜ ନିଜର ବେକାର କଥାକୁ ଗ୍ରହଣ କରିଥାନ୍ତି। ସମୟ ଆସିଲେ ସେହି କଥା ସବୁକୁ ନେଇ ନିଜ ନିଜ ଭିତରେ କଳହ କରିଥାନ୍ତି। ଏମିତି ହିଁ ଶୁଣିବା ଏବଂ ଶୁଣାଇବାର ଏହି କାମ ଜୀବନ ସାରା ଚାଲିଥାଏ। କିନ୍ତୁ ଏହି ଅଜ୍ଞାନତା ପାଇଁ ଆମେ ହରେଇ ଦେଇଥାଉ ଆମର ସମୟ, ଆମର ଜୀବନ, ଆମର ବୁଦ୍ଧି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେହି ମୂଲ୍ୟବାନ ମୁହୂର୍ତ୍ତ ଯାହାକୁ ଆମେ ବଞ୍ଚି ପାରିଥାନ୍ତେ, ଯେଉଁଥିରେ ଆନନ୍ଦର ଉପଭୋଗ କରାଯାଇ ପାରିଥାନ୍ତା। କିନ୍ତୁ ଏହା ପରିବର୍ତ୍ତେ ଆମକୁ କ'ଣ ମିଳିଥାଏ? କିଛି ନାହିଁ, ସବୁ ନଷ୍ଟ ହୋଇଯାଇଥାଏ। ଏହି ପାଗଳାମିରେ ଆମେ କ'ଣ ହରେଇ ଦେଇଥାଉ, ଏହା ବହୁତ କମ୍ ଲୋକ ଅନୁଭବ କରିପାରନ୍ତି। ବାକି ଲୋକ ଯେଉଁମାନଙ୍କୁ ନିଜର ଆସିବା ବିଷୟରେ କୌଣସି ଜ୍ଞାନ ନାହିଁ, ସେମାନେ ନିଜର ଯିବା ବିଷୟରେ ମଧ୍ୟ କିଛି ଜାଣିପାରି ନଥାନ୍ତି। ଶିଷ୍ୟଟି ପଚାରିଲା, ତାହେଲେ ଏହାର ସମାଧାନ କ'ଣ? ଗୁରୁ କହିଲେ, ପୂର୍ଣ୍ଣ ସଚେତନତାର ସହ ନିଜର ଭାବନାକୁ ଦେଖିବା। ଏହା ହିଁ ସମସ୍ତ ମାନସିକ ସମସ୍ୟାର ଏକମାତ୍ର ସମାଧାନ ଅଟେ। ନିଜର ବର୍ତ୍ତମାନରେ ରହି ପୂର୍ଣ୍ଣ ସଚେତନତାର ସହ ନିଜର କାମ କରିବା ଜୀବନରେ ଚମତ୍କାର ଭଳି ପରିବର୍ତ୍ତନ ଆଣିଦେଇଥାଏ। ସେହି ଗପୁଡ଼ି ଶିଷ୍ୟର ଆଶ୍ରମକୁ ଛାଡ଼ିଯିବାର 3 ମାସ ପୂରି ଯାଇଥାଏ, କିନ୍ତୁ ତାର କୌଣସି ଖବର ନଥିଲା। ଏତେ ପର୍ଯ୍ୟନ୍ତ ତ ଆଶ୍ରମର ସମସ୍ତ ଶିଷ୍ୟ ତାର ଆସିବାର ଆଶା ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ଗୋଟେ ଦିନ ସେ ଆଶ୍ରମକୁ ଫେରିଆସିଲା। ତାକୁ ଦେଖି ସମସ୍ତଙ୍କ ଆଶ୍ଚର୍ଯ୍ୟ ଏବଂ ଖୁସିର ଠିକଣା ନଥିଲା। କିନ୍ତୁ ଏବେ ସେ ଆଉ ସେ ନଥିଲା ଯିଏ ଏ ଆଶ୍ରମରୁ ଯାଇଥିଲା। ସେ ଭିନ୍ନ ଏକ ବ୍ୟକ୍ତିତ୍ୱ ନେଇ ଫେରିଅଛି। ତା ଭିତରେ ଏକ ଅଜବ ପରିବର୍ତ୍ତନ ଅନୁଭବ କରାଯାଇପାରୁଥିଲା। ତାର ମୁଖରେ ଏକ ଅଲଗା ପ୍ରକାର ଶାନ୍ତି ସ୍ପଷ୍ଟ ହେଉଥିଲା। ଆଶ୍ରମକୁ ଆସିବା ମାତ୍ରେ ତାର ସମସ୍ତ ସାଥୀ ତାକୁ ଚାରିପାଖରୁ ଘେରି ଯାଇଥିଲେ ଏବଂ କଥାବାର୍ତ୍ତା କରିବାକୁ ଲାଗିଲେ। ସେ ବି ସେମାନଙ୍କ ସହ କଥାବାର୍ତ୍ତା କଲା। ତା ସହ କଥାବାର୍ତ୍ତା କରିଥିବା ସମସ୍ତ ଶିଷ୍ୟ ଏହା ଅନୁଭବ କରିପାରିଥିଲେ କି ସେ ଆଉ ଆଗ ଭଳି ଉଦ୍ଧତ ଏବଂ ଗପୁଡ଼ି ନଥିଲା। ତା ମୁହଁରୁ ଗୋଟି ଗୋଟି ଶବ୍ଦ ବହୁତ ଶୁଦ୍ଧତା ଏବଂ ମଧୁରତାର ସହ ବାହାରୁଥିଲା। କିଛି ସମୟ ପର୍ଯ୍ୟନ୍ତ ସାଥୀମାନଙ୍କ ସହ କଥାବାର୍ତ୍ତା କରିବା ପରେ ସେ ସିଧା ଗୁରୁଙ୍କ ପାଖକୁ ଗଲା। ସେ ଗୁରୁଙ୍କ ଚରଣ ଛୁଇଁଲା ଏବଂ କହିଲା, ଗୁରୁଦେବ, କ'ଣ ମୁଁ ଏବେ ବି ନୀରବ ଅଛି? କ'ଣ ମୋର ସଂକଳ୍ପ ଏବେ ବି ଜାରି ଅଛି? ଗୁରୁ କିଛି ସମୟ ଯାଏଁ ଶିଷ୍ୟର ଆଖିକୁ ଧ୍ୟାନ ଦେଇ ଦେଖିଲେ ଏବଂ କହିଲେ, ହଁ, ତମେ ଏବେ ବି ନୀରବ ଅଛ। ତମ ମୁହଁରୁ ଗୋଟିଏ ବି ଶବ୍ଦ ବାହାରୁନାହିଁ। ତମର ସଂକଳ୍ପ ଏବେ ବି ଜାରି ଅଛି। ଶିଷ୍ୟଟି କହିଲା, ଗୁରୁଦେବ, ଯେତେବେଳେ ମୁଁ ଆଶ୍ରମରୁ ଯାଇଥିଲି, ସେତେବେଳେ ମୋ ମୁହଁରୁ ମୁଁ ନୀରବ ଥିଲି, କିନ୍ତୁ ମୋ ଭିତରେ ବହୁତ କିଛି ଶବ୍ଦ ଥିଲା, ମନରେ ବହୁତ କିଛି ପ୍ରଶ୍ନ ଥିଲା ଏବଂ ତାହା ବନ୍ଦ ହେଉନଥିଲା। ତେଣୁ ମୁଁ ଜଙ୍ଗଲ ଭିତରକୁ, ବହୁତ ଭିତରକୁ ଚାଲିଗଲି, ଏଇ ଆଶାରେ କି ସେଠି ମୋତେ ଶାନ୍ତି ମିଳିବ ଏବଂ ମୋ ମନର ଶବ୍ଦ କମ୍ ହୋଇଯିବ। କିନ୍ତୁ ମୁଁ ଯେତେ ଏକାନ୍ତକୁ ଯାଉଥାଏ, ମୋ ମନର ଶବ୍ଦ ସେତେ ବଢ଼ି ବଢ଼ି ଯାଉଥାଏ। ମୋ ଭିତରର ପୁରୁଣାରୁ ପୁରୁଣା ଶବ୍ଦ ମଧ୍ୟ ମୋତେ ଶୁଣାଗଲା। ସେତେବେଳେ ଯାଇ ମୁଁ ଏହା ପଶ୍ଚାତାପ କଲି କି ମୁଁ କେତେ ଭୁଲ କରୁଥିଲି। ଯେବେ ମୁଁ ମୋର ପରିବାର ଲୋକ, ସାଙ୍ଗସାଥି ଏବଂ ଗୁରୁଜନମାନଙ୍କୁ ଖରାପ ଭଲ କହୁଥିଲି, ସେତେବେଳେ ମୋତେ ଏହା ଲାଗୁଥିଲା କି ମୁଁ ଠିକ୍ କହୁଛି। ଯେତେବେଳେ ମୁଁ ମୋର ସବୁ ଶିଷ୍ୟ ସାଥୀମାନଙ୍କର ମଜା ଉଡ଼ାଉଥିଲି, ସେତେବେଳେ ମଧ୍ୟ ମୋତେ ଏହା ଲାଗୁଥିଲା କି ମୁଁ ସେମାନଙ୍କଠୁ ଭଲ ଆଉ ଠିକ୍ କରୁଅଛି। କିନ୍ତୁ ସେଦିନ ପ୍ରଥମ ଥର ମୁଁ ଏହା ଅନୁଭବ କଲି କି ମୁଁ କେତେ ଭୁଲ କରୁଥିଲି। ବହୁତ ଦିନ ପର୍ଯ୍ୟନ୍ତ ଏହି ଶବ୍ଦ, ଏହି ଅଭିଯୋଗ ସବୁ ମୋ ଭିତରେ ଚାଲୁଥିଲା, କିନ୍ତୁ ଧୀରେ ଧୀରେ ଏହି ସବୁ ଶବ୍ଦ ମୋ ଭିତରୁ ଶେଷ ହୋଇଗଲା। ଏବେ ମୁଁ ମୋ ନିଜ ଭିତରୁ ମଧ୍ୟ ନୀରବ ହୋଇଯାଇଛି। ସେହି ଘଞ୍ଚ ଜଙ୍ଗଲରେ ବାହାରୁ କେହି କହିବାକୁ ନଥିଲା ଏବଂ ଭିତରେ କୌଣସି ଶବ୍ଦ ବଞ୍ଚି ନଥିଲା। ମୁଁ ସେଦିନ ପ୍ରଥମ ଥର ନୀରବର ପ୍ରକୃତ ଅର୍ଥକୁ ବୁଝିପାରିଥିଲି। ମୋ ଆଖପାଖରେ ବହୁତ ଶାନ୍ତି ଥିଲା। ଏବେ ମଧ୍ୟ କିଛି ଶବ୍ଦ ରହିଅଛି, ଯାହାକି ଆଗରୁ ମଧ୍ୟ ରହିଥିଲା, କିନ୍ତୁ ସେସବୁକୁ ମୁଁ ଶୁଣିପାରୁନଥିଲି। କିନ୍ତୁ ଏବେ ମୋତେ ସେ ସବୁ ଶବ୍ଦ ସ୍ପଷ୍ଟ ଭାବରେ ଶୁଣାଯାଉଅଛି। ପବନ ବହିବାର ଶବ୍ଦ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପାଣି ବହିବାର ଶବ୍ଦ, ଭଅଁରର ଗୁଣୁଗୁଣୁ ଶବ୍ଦ, ଏହି ସବୁ ଶବ୍ଦ ମୁଁ ପ୍ରଥମ ଥର ଏତେ ସଚେତନତାର ସହ ଶୁଣିପାରିଲି। ମୋ ଚାରିପାଖରେ ଏତେ ଶାନ୍ତି ମୁଁ କେବେ ବି ଅନୁଭବ କରିନଥିଲି। ଆଉ ଏହି ଶାନ୍ତି ବିଗାଡ଼ି ଦେବା ପାଇଁ ମୁଁ ଜୋରରେ ଚିତ୍କାର କଲି, ହେ ଈଶ୍ୱର, ଏହା କେମିତି ଶାନ୍ତି ଅଟେ? ସବୁକିଛି ଏତେ ଶାନ୍ତ କ'ଣ ପାଇଁ? କିନ୍ତୁ ମୁଁ ଏତେ ଚିତ୍କାର କରିବା ପରେ ମଧ୍ୟ ସେହି ଶାନ୍ତି ଭାଙ୍ଗି ନଥିଲା। ସବୁକିଛି ପୂର୍ବ ଭଳି ଶାନ୍ତ ଥିଲା, ବାହାରେ ବି ଆଉ ମୋ ନିଜ ଭିତରେ ବି। ଗୁରୁଦେବ, ମୁଁ ମୋର ସମସ୍ତ ସାଥୀମାନଙ୍କ ସହ କଥା ହେଲି, ମୁଁ ଆପଣଙ୍କ ସହ ମଧ୍ୟ କଥା ହେଲି। ମୁଁ କହୁଅଛି, ମୁଁ ଚାଲୁଅଛି, ମୁଁ ସବୁକିଛି ଦେଖିପାରୁଛି, କିନ୍ତୁ ମୁଁ ମୋ ନିଜ ଭିତରେ ବହୁତ ଏକାନ୍ତରେ ଅଛି, ନୀରବ ଅଛି। ଭିଡ଼ ଭିତରେ ରହିଲେ ମଧ୍ୟ ମୁଁ ନିଜ ଭିତରେ ଏକାନ୍ତରେ ହିଁ ରହିଥାଏ। ଏବେ ସବୁ ଦେଖାଯିବାରେ ଲାଗିଲାଣି, ଏବେ ସବୁ ବୁଝା ପଡ଼ିବାରେ ଲାଗିଲାଣି। ଗୁରୁ କହିଲେ, ଯେତେ ପର୍ଯ୍ୟନ୍ତ ଆମେ ବାହାରୁ ଅଧିକ କଥାବାର୍ତ୍ତା କରୁଥିବା, ଭିତରେ ଅଶାନ୍ତି ହିଁ ରହିବ। ଯେଉଁଦିନ ଆମେ ନିଜ ଭିତର ଆଡ଼କୁ ମୋଡ଼ିଯିବା, ସେତେବେଳେ ବାହାରେ ଆମେ କିଛି ବି କରୁ, କିଛି ବି କହୁ, ଆମେ ଶାନ୍ତ ହିଁ ରହିବା। ଦୁନିଆରେ ଯେତେ ବି ଖରାପ ପରିସ୍ଥିତି ସୃଷ୍ଟି ହୋଇଥାଏ, ମୁଖ୍ୟତଃ ତାହାର କାରଣ ଆମ ମୁହଁରୁ ବାହାରୁଥିବା ଶବ୍ଦ ହିଁ ହୋଇଥାଏ। କାହିଁକି ନା ଆମେ ନୀରବ ରହିବାକୁ ଚାହିଁନଥାଉ। ଆମେ ଯେତିକି ଆବଶ୍ୟକ ତାଠୁ ବହୁତ ଅଧିକ କଥା କହିଥାଉ। ଆମେ ସାମ୍ନାବାଲାକୁ ଶୁଣିବାକୁ ଚାହୁଁନାହିଁ, ବରଂ ତାର ମୁହଁକୁ ବନ୍ଦ କରିଦେବାକୁ ଚାହିଁଥାଉ। ତାକୁ ବୁଝେଇ ଦେବାକୁ ଚାହିଁଥାଉ କି ମୁଁ କିଏ ବୋଲି, ଦେଖେଇ ଦେବାକୁ ଚାହିଁଥାଉ ନିଜର ସବୁ ସାମର୍ଥ୍ୟ। ବାସ୍, ଏହା ଆମ ଜୀବନର ଲକ୍ଷ୍ୟ ହୋଇ ରହିଯାଇଥାଏ। ଆମର ସବୁ ଶକ୍ତି ଏହି ବେକାର କଥାବାର୍ତ୍ତାରେ ହିଁ ନଷ୍ଟ ହୋଇଯାଇଥାଏ। ଏମିତି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଦୁଃଖରେ ଭରିଯାଇଥାଏ, ଯିଏ ସବୁବେଳେ ପରସ୍ପରକୁ ଶୁଣାଇବାରେ ଲାଗିଥାନ୍ତି, କେବେ ପରସ୍ପରକୁ ଶୁଣିବାକୁ ଚାହାନ୍ତି ନାହିଁ, ବୁଝିବାକୁ ଚାହାନ୍ତି ନାହିଁ ଏବଂ ନୀରବ ରହିବା ତ ସେମାନେ ଶିଖି ହିଁ ନାହାନ୍ତି। କାହିଁକି ନା ନୀରବ ରହିବା ତାଙ୍କୁ ଛୋଟ ଅନୁଭବ କରାଇଥାଏ। ଦୁନିଆରେ ସବୁ ଝଗଡ଼ାର କାରଣ ମୁହଁରୁ ବାହାରୁଥିବା ଶବ୍ଦ ହିଁ ହୋଇଥାଏ। ସେଥିପାଇଁ ଆମକୁ ସେତିକି କଥା କହିବା ଦରକାର ଯେତିକି ଆବଶ୍ୟକ।